ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ ପରେ ସାରା ରାଜ୍ୟରେ ରାଜନୀତି ସରଗରମ। ବିଧାନସଭା ଗତକାଲି ରଣକ୍ଷେତ୍ର ପାଲଟିଲା। ବିଜୁ ଜନତା ଦଳ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ହଙ୍ଗାମା କଲା। କଂଗ୍ରେସ ମଧ୍ୟ ମହିଳା ନିର୍ଯାତନା ନେଇ ହଙ୍ଗାମା କଲା। ପରେ ଏପରି ପରିସ୍ଥିତି ହେଲା ଯେ ଧସ୍ତାଧସ୍ତି, କଲର ଟଣାଟଣି ମଧ୍ୟ କଥା ଗଲା ଏବଂ ଶେଷରେ ତାରା ବାହିନୀପତିକୁ 7 ଦିନ ପାଇଁ ସସ୍ପେଣ୍ଡ କରାଗଲା। ଯେତେବେଳେ ବିଧାନସଭା ପ୍ରଥମ ମୁଲତବୀ କରାଗଲା, ପରେ ଜୟନାରାୟଣ ମିଶ୍ର ପଦାକୁ ଆସିଲେ। ସେ ତାଙ୍କ ବିବୃତ୍ତିକୁ ସେ ବଦଳାଇଲେ ନାହିଁ। ସେ ସେଇ ବିବୃତ୍ତିରେ ଷ୍ଟାଣ୍ଡ ରହିଲେ। ସେ ସେଇ କଥା କହିଲେ ଯେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଲା ବେଳେ ମୁଁ ଛିଡ଼ା ନ ହେବାଟା ଠିକ୍ ହୋଇଛି। କାହିଁକି ଉତ୍କଳ ରହିବ, କାହିଁକି କୋଶଳ କଳିଙ୍ଗ ରହିବ ନାହିଁ? ଏ ତିନି କୋଶଳ, କଳିଙ୍ଗ ଏବଂ ଉତ୍କଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ସେଥିପାଇଁ ମୁଁ କହୁଛି, ଯଦି କରାହେବ ତାହେଲେ ବନ୍ଦେ ଓଡ଼ିଶା ଜନନୀ କରନ୍ତୁ। ତେଣୁ ଏ କଥାରେ ସେ ଷ୍ଟାଣ୍ଡ ରହିଲେ ଏବଂ ଆହୁରି ମଧ୍ୟ କହିଲେ ଯେ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶା ପାଇଁ କିଛି କରିନାହିଁ, ଏପରିକି ଉପକୂଳ ଓଡ଼ିଶା ପାଇଁ ମଧ୍ୟ କିଛି କରିନାହିଁ। ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା ଯେତେବେଳେ ପଡ଼ିଲା, ସିଏ କହିଲେ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ଓଡ଼ିଶା ବିଭାଜନକାରୀର ମୂଳକର୍ତ୍ତା। କେଉଁ ନା କେଉଁଠି ସେ ରାଜା ସ୍ୱାଇଁ ଅର୍ଥାତ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁକୁ ଟାର୍ଗେଟ୍ କରିଛନ୍ତି ଏବଂ ସେ କଥାରେ ସେ ଷ୍ଟାଣ୍ଡ ରହିଲେ। ଏବଂ ଏ ଯେଉଁ ଜୟନାରାୟଣ ମିଶ୍ର ଯେଉଁ କଲର ଟାଣିବା କଥା ତାରା ବାହିନୀପତିକୁ ନେଇକି, ଯେତେବେଳେ ତାଙ୍କୁ ପଚରାଗଲା ଯେ କିଛି ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି, ସେତେବେଳେ ସେ ମନା କରିଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁନାହୁଁ। ଯେ ଜୟନାରାୟଣ ମିଶ୍ର ଏଇଥିପାଇଁ କହିଥାଇ ପାରନ୍ତି, ଯେହେତୁ ଜୟନାରାୟଣ ମିଶ୍ର ବି କଲର ଟାଣିବାର ଫଟୋ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଛି। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ବାଚସ୍ପତି ଯେଉଁ ପ୍ରକାର ଆକ୍ସନ୍ ନେଲେ, ଏକପାଖିଆ ଆକ୍ସନ୍ ନେଲେ, ତା ଆଲୋଚନା ହେଉଛି ଯେ ଯଦି ତାରାପ୍ରସାଦ ବାହିନୀପତିଙ୍କ ପ୍ରତି ଆକ୍ସନ୍ ନିଆଗଲା, ତାହେଲେ କାହିଁକି ଶାସକ ଦଳର ବିଧାୟକମାନଙ୍କ ପ୍ରତି ଆକ୍ସନ୍ ନିଆଗଲା ନାହିଁ? ଯାହା ଭିଡ଼ିଓ ସାମ୍ନାରେ ପୁରା ସ୍ପଷ୍ଟ ଦେଖାଯାଉଛି ଯେ ଜୟନାରାୟଣ ମିଶ୍ର ତାରାପ୍ରସାଦ ବାହିନୀପତିଙ୍କ କଲରକୁ ଟାଣିଛନ୍ତି। ଏବଂ ଦ୍ୱିତୀୟରେ ଆସିବା, ଏହାକୁ କାଉଣ୍ଟର କରି ବିଜୁ ଜନତା ଦଳ ଅରୁଣ ସାହୁ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ଉପରେ କଡ଼ା ବିରୋଧ କରିଛନ୍ତି। ସେ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ। ସେ କହିଛନ୍ତି ଏ ଗୋଟେ ପାଖିଆ କରାଯାଇଛି କାର୍ଯ୍ୟାନୁଷ୍ଠାନ, ଶାସକ ଦଳର ବିଜେପି ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେହିପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜୟନାରାୟଣ ମିଶ୍ରକୁ ବି କଡ଼ା କାଉଣ୍ଟର କରିଛନ୍ତି। ତାଙ୍କ କହିବା କଥା ଯେ ଜୟନାରାୟଣ ମିଶ୍ର ଯେଉଁ ବିବୃତ୍ତି ରଖିଥିଲେ, ସେ ବିବୃତ୍ତି ଉପରେ ସେ ଷ୍ଟାଣ୍ଡ ଅଛନ୍ତି ଏବଂ ଯଦି କହୁଛନ୍ତି ବନ୍ଦେ ଉତ୍କଳ ଜନନୀ ରେ ଗୀତକୁ ସେ ସମ୍ମାନ ଜଣାଇବା ନାହିଁ, ସେ କହୁଛନ୍ତି, ଜୟନାରାୟଣ ମିଶ୍ରଙ୍କ କହିବା କଥା ଯଦି ତାହେଲେ ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡ଼ର ଅଛି ଯେ ଦେଶରେ ଗୋଟିଏ ଜାତୀୟ ଗୀତକୁ ମାନ୍ୟତା ଦିଆଯାଇଛି ଏବଂ ଗୋଟିଏ ପତାକା, ରାଜ୍ୟରେ କିଛି ଜାତୀୟ ଗୀତ କରିପାରିବ ନାହିଁ କି କୌଣସି ପତାକା ମଧ୍ୟ କିଛି କରିପାରିବ ନାହିଁ। ତେଣୁ ତାଙ୍କ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଯଦି ଦେଶର ଗୋଟିଏ ଗୀତକୁ ଆମେ ମାନିବା, ଗୋଟିଏ ଜାତୀୟ ଗାନକୁ ଆମେ ମାନିବା, ଯେଉଁ ଜାତୀୟ ଗାନଟି ଅଛି ସେଥିରେ ବି ଉତ୍କଳ ଅଛି, ଜୟନାରାୟଣ ମିଶ୍ର ତାକୁ ମାନିବେ କି? ତେଣୁ ଏକଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜୟନାରାୟଣ ମିଶ୍ରକୁ କାଉଣ୍ଟର କରିଛନ୍ତି। ଏ କହିଛନ୍ତି ଏ କି ପ୍ରକାର ଓଡ଼ିଆ ଅସ୍ମିତା? ତେଣୁ ବର୍ତ୍ତମାନ କଥା ପଡ଼ିଛି ଜୟନାରାୟଣ ମିଶ୍ରକୁ ନେଇ ପଶ୍ଚିମ ଓଡ଼ିଶାର ସେଠି ପଶ୍ଚିମ ଏକତା ମଞ୍ଚ ଯିଏ ଅଛି, ସେଠି ପଶ୍ଚିମ ଓଡ଼ିଶାରେ ଜୟନାରାୟଣ ମିଶ୍ରଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଏମିତିକି ଗତକାଲି ସମ୍ବଲପୁରରେ ବିଜୁ ଜନତା ଦଳର ଅରୁଣ ସାହୁ, ନିରଞ୍ଜନ ପୂଜାରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ବିଜୁ ଜନତା ଦଳ ନେତାଙ୍କୁ କଡ଼ା ବିରୋଧ କରାଯାଇଥିଲା ଏବଂ ଜୟନାରାୟଣ ମିଶ୍ରଙ୍କ ସମର୍ଥନରେ ବାହାରିଛନ୍ତି। ଏବଂ ଯେଉଁଠି ପଶ୍ଚିମ ଏକତା ମଞ୍ଚର ଯିଏ ଅଛନ୍ତି ଉପଦେଷ୍ଟା ପ୍ରମୋଦ ରଥ, ଯିଏ ଆଡ଼ଭୋକେଟ୍, ସିଏ ବି କହିଛନ୍ତି ଏହା ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ନୁହେଁ, ଏହା ଆମ ଲୋକଙ୍କର ସମସ୍ତଙ୍କର ପ୍ରତିକ୍ରିୟା। ତାହେଲେ କାହିଁକି ବିଜୁ ଜନତା ଦଳ ଏହାକୁ ବିରୋଧ କରୁଛି? କାହିଁକି ତିନୋଟି ଅଞ୍ଚଳର ନେଇକି ଜୟଗାନ କରାଯିବ ନାହିଁ? କାହିଁକି ଏକୁଟିଆ ଉତ୍କଳ ରହିବ? କାହିଁକି କୋଶଳ କଳିଙ୍ଗ ରହିବ ନାହିଁ? ଏ ପ୍ରକାର ଭାବରେ ସେମାନେ ତାକୁ ବିରୋଧ କରିଛନ୍ତି ଏବଂ ଆସନ୍ତା 13 ତାରିଖ ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ତାଙ୍କର ସହମତି ପ୍ରକାଶ କରିଛନ୍ତି। ଏବଂ ଅପରପକ୍ଷରେ ସରକାରୀ ସ୍ତରରେ ଭାରତୀୟ ଜନତା ପାର୍ଟି ତରଫରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଜୟନାରାୟଣ ମିଶ୍ରଙ୍କ ବୟାନକୁ ଆମେ ସହମତି ଜଣାଉନାହୁଁ। ତାଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ ଯେ ଓଡ଼ିଶା ପ୍ରଦେଶର ଏକତା ଓ ଅଖଣ୍ଡତା ପାଇଁ ଆମେ ବଦ୍ଧପରିକର ଏବଂ ସମସ୍ତେ ମାନି ନେବା ଉଚିତ, ଆମେ ଓଡ଼ିଶାକୁ ଏକତାରେ ରଖିବା ପାଇଁ ଆମେ ସବୁବେଳେ ସଂକଳ୍ପବଦ୍ଧ। କେଉଁ ନା କେଉଁଠି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜୟନାରାୟଣ ମିଶ୍ରଙ୍କ ବିବୃତ୍ତିକୁ ତାଙ୍କ ନିଜ ବ୍ୟକ୍ତିତ୍ୱ, ନିଜର ତାଙ୍କର ମତ ବୋଲି କାଲି ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଭାରତୀୟ ଜନତା ପାର୍ଟି ସରକାର ଜୟନାରାୟଣ ମିଶ୍ରଙ୍କ ହାତ ଛାଡ଼ୁଛନ୍ତି, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯେ ସବୁ ପଶ୍ଚିମ ଏକତା ମଞ୍ଚ ହେଉ, ଆ ଉପରେ କି ବିବୃତ୍ତି ରଖିବେ? ଏହା ଉପରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ କୁଶପୁତ୍ତଳିକା ଯାହା କରିବେ କି? କାରଣ ଭାରତୀୟ ଜନତା ପାର୍ଟିର ନେତାମାନେ, ସରକାର ଯିଏ ସବୁ ମନ୍ତ୍ରୀ ଅଛନ୍ତି, ସେମାନେ ଜୟନାରାୟଣ ମିଶ୍ରଙ୍କ କଥାକୁ ସମର୍ଥନ ଜଣାଉନାହାନ୍ତି। ତେଣୁ ଏସବୁ ଭିତରେ ବର୍ତ୍ତମାନ ବାଚସ୍ପତି ତାରାପ୍ରସାଦ ବାହିନୀପତିକି ଯେଉଁ 7 ଦିନ ପାଇଁ ଯେଉଁ ସସ୍ପେଣ୍ଡ କଲେ, ଏହା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଭିଡ଼ିଓରେ ଜୟନାରାୟଣ ମିଶ୍ରଙ୍କ ଭିଡ଼ିଓ ଭାଇରାଲ ହେଉଛି ଏବଂ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି ସେ ତାରାପ୍ରସାଦ ବାହିନୀପତିଙ୍କ କଲର ଟାଣୁଛନ୍ତି ବୋଲି, ତାହେଲେ ତାଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉନାହିଁ? ଏବଂ ସଂସଦ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ମୁକେଶ ମହାଲିଙ୍ଗ, ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଆଜି ଏକ ନିର୍ଦ୍ଦିଷ୍ଟ ଲିଡ଼ିଂ ଖବରକାଗଜରେ ତା ମୁକେଶ ମହାଲିଙ୍ଗଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି, ଯଦି ମୁକେଶ ମହାଲିଙ୍ଗ ଏଭଳି ଆଚରଣ ନ କରିଥାନ୍ତେ, ଏଭଳି ବିଜେପି ବିଧାୟକକୁ ଡାକିନଥାନ୍ତେ, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଯଦି ସିଏ ତାଙ୍କର ଯେଉଁ ଆଚରଣ ବିପରୀତ ଦିଗକୁ ଗଲା, ତାଙ୍କ ଆଚରଣ ଭିଡ଼ିଓରେ ବି ଦେଖାଦେଉଛି, ସେ କେଉଁ ପ୍ରକାର ଆଚରଣ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ବାଚସ୍ପତିଙ୍କର ଏହି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏକପାଖିଆ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା। ତେଣୁ ଏବେ ଜଣାପଡ଼ିବ ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ସରକାର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଏ ବୟାନ ଦେଉଛନ୍ତି, ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ସିଏ ତାଙ୍କର ବ୍ୟକ୍ତିଗତ ମତ ବୋଲି କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ସମର୍ଥନ କରୁନାହିଁ, କିପରି ଭାବରେ ରାଜ୍ୟ ସରକାର ହେଉ, ଭାରତୀୟ ଜନତା ପାର୍ଟି ହେଉ, ଜୟନାରାୟଣ ମିଶ୍ରଙ୍କ ଉପରେ ଭବିଷ୍ୟତରେ କି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା କି ପ୍ରକାର ତାଗିଦ କରୁଛନ୍ତି, ଏହା ନିଶ୍ଚିନ୍ତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।